ଭାଷା ଅଭାଷା କରିକିରି ଶୋଧିଲେ ସମସ୍ତଙ୍କୁ। ମୋ ନାଁରେ ବି ଅଭାଷାରେ ବହୁତ ଗାଳି କରିଛନ୍ତି ମୋତେ। ମୋତେ କହିଲେ, ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି, ଆପଣ ଯୁକ୍ତି କରନ୍ତୁନି, ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆଉ ମୋ ୱାଇଫ୍ ହେଉଛନ୍ତି AI singer. AI singer NA ନା MA award ପାଇଛନ୍ତି ସିଏ, ଯେଉଁଟାକି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବି ପାଇନାହାନ୍ତି। ଆଉ ମୋ ୱାଇଫ୍ ସମସ୍ତଙ୍କର ଭଏସ୍ରେ ଡିଟୋ ଗାଇପାରୁଛନ୍ତି। ସେ କିନ୍ତୁ ଯୁକ୍ତି କରୁଛନ୍ତି କି ମୋର ଦେହ ଭଲ ନାହିଁ ତ ସେଥିପାଇଁ ମୋର ବଳ ପାଉନି, ମୋ ଡକ୍ଟର ମୋତେ ମନା କରିଛନ୍ତି, ହାର୍ଟ ଚୋକ୍ ହେଇଯାଇପାରେ, ସେଥିପାଇଁ ମୁଁ ଗୀତଟା ଗାଇପାରୁନି। ଯେତେବେଳେ ମୁଁ ପୁରା ସୁସ୍ଥ ହେଇଯିବି, ଏଇ ଗୀତଟି ଥରେ କ'ଣ 5 ଥର ମୁଁ ଗାଇ ଗାଇକି ଶୁଣେଇଦେବି। ଆଉ ଏଇ ଗୀତଟି ମୋ ପାଇଁ ଭାରି ମାମୁଲି। କି ଜଣଙ୍କୁ ଯେତେବେଳେ କୁହାଯାଉଛି ତମେ ନିଜେ ଗୋଟେ ଗୀତଟା ଏବେ ରେକର୍ଡ଼ିଂ କରିଛ ବୋଉଲୋ ବୋଉ, ତାକୁ ଗାଇଲା ବେଳେ ତମର ଗଳାରେ ଘା ହେଇଯାଉଛି, ତମର ବଳ ପାଉନି, ଡକ୍ଟର ତମକୁ ମନା କରିଛନ୍ତି। ସେ ନଭେମ୍ବର ମାସରେ ଗାଉଥିଲେ, ଏବେ 3 ମାସ ହେଲାଣି ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ଅଛି, ଯାହାଦ୍ୱାରା ସେ ଏଇ ପର୍ଟିକୁଲାର ଗୀତଟାକୁ ଜଷ୍ଟିସ୍ ଦେଇପାରୁନାହାନ୍ତି। ସାଇବର ଥାନାକୁ ମୁଁ ଆଜି ଆସିଛି, ଗୋଟେ FIR complain lodge କରିଛି ସାଇ ସାଗର କ୍ରିଏସନ୍ ବିରୁଦ୍ଧରେ। କାରଣ ସିଏ ମୋର ବହୁତ ପୁରୁଣା, ମୁଁ କେଉଁ ମସିହାରେ ଗୋଟେ ଗୀତ ଗାଇଥିଲି, ମୋର ଅରିଜିନାଲ୍ ଭଏସ୍କୁ ସେ କ'ଣ କରିଛନ୍ତି, ତାଙ୍କର ଚ୍ୟାନେଲରେ ତାଙ୍କ ସ୍ତ୍ରୀକୁ ଲିପସିଂ କରେଇଛନ୍ତି, ଭିଜୁଆଲ୍ ଛାଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀର ନାଁ ଦେଇଛନ୍ତି ପ୍ରତିଭା ଉପାଧ୍ୟାୟ, ପ୍ରତିଭା ଦାସ ବୋଲିକି। ତ ମୁଁ ଯେତେବେଳେ ଗୀତଟି ଶୁଣିଲି, ତାଙ୍କୁ ମୁଁ ଫୋନ୍ କରିଲି, ଫେସବୁକ୍ରୁ ତାଙ୍କ ନମ୍ବର ଖୋଜିକି ତାଙ୍କୁ ଫୋନ୍ କରିଲି, କହିଲି କି ଏଇଟା ତ ମୋର ଭଏସ୍, ଆପଣ କେମିତି ଏମିତି ଛାଡ଼ିଦେଲେ? ସେ ଯୁକ୍ତି କଲେ ଯେ ନାଇଁ, ଏଇଟା ମୁଁ ଗାଇଛି, ହଜବେଣ୍ଡ କହୁଛନ୍ତି ମୋ ସ୍ତ୍ରୀ ଗାଇଛନ୍ତି ଆଉ ସେ ସମସ୍ତଙ୍କର ଭଏସ୍ରେ ଗାଇପାରୁଛନ୍ତି। ତ ମୁଁ କହିଲି କି ଗାଇପାରିବି, କପିଟା ତ ଏଇଟା ଜଣାପଡ଼ୁନି, ଏଇଟା ସମ୍ପୂର୍ଣ୍ଣ ମୋର ଅରିଜିନାଲ୍ ଭଏସ୍। ଆଉ ଯଦି ଆପଣ କହୁଛନ୍ତି କି ଏଇଟା ଆପଣ ଗାଇଛନ୍ତି, ତାହେଲେ ଆପଣ ଫେସବୁକ୍ରେ ବିନା ମ୍ୟୁଜିକ୍ରେ ମିଡ଼ିଆ ସାମ୍ନାରେ ଆସିକିରି ଏଇ ଗୀତଟି ଗାଆନ୍ତୁ, ମୁଁ ଶୁଣିବି। ଜମା ଆସିଲେନି। ଯେଉଁ ଭାଇମାନେ ବି ଏଇ ଯେମିତି ପୋଷ୍ଟଟା ଦେଖିଲେ ମୁଁ ଛାଡ଼ିଛି କି ମୋର ଗୋଟେ ଗୀତ, ମୋର ଅରିଜିନାଲ୍ ଭଏସ୍ଟାକୁ ନେଇକରି ଆଉ ଜଣେ କିଏ ନା ନିଜ ନାଁରେ ଛାଡ଼ିଛନ୍ତି, ତାଙ୍କୁ ଫୋନ୍ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି କି ଆପଣ ଏଇଟା ଗୋଟେ ଭୁଲ କାମ କରୁଛନ୍ତି। ଆଉ ପମି ମ୍ୟାଡ଼ାମଙ୍କର ଭଏସ୍ ତ ପୁରା ଜଣାଶୁଣା, ସେ ଆଜିକାର ତ ସିଙ୍ଗର ନୁହନ୍ତି, ସେ ତାଙ୍କର ବର୍ଷ ବର୍ଷ ଧରିକିରି ଗୀତ ଗାଇଛନ୍ତି, ତାଙ୍କ ଭଏସ୍ଟାକୁ କିଏ ନ ଚିହ୍ନିବ? ଆପଣ ସେ ଯେଉଁ ନାଁ ଲେଖିଛନ୍ତି ଆପଣଙ୍କର ୱାଇଫ୍ଙ୍କର, ସେମିତି କରନ୍ତୁନି, ତାକୁ ଆପଣ ଡିଲିଟ୍ କରିକିରି ଅରିଜିନାଲ୍ ସିଙ୍ଗର ଅଛନ୍ତି ତାଙ୍କୁ ଡାକିକିରି ଯାହା କରିବା କଥା କରନ୍ତୁ, ନଚେତ୍ ଆପଣ ୱାଇଫ୍କୁ ଆଉ ଥରେ ଗୀତଟା ଗୁଆଇ ଦିଅନ୍ତୁ, ସେ ତାଙ୍କର ଅରିଜିନାଲ୍ ଭଏସ୍ରେ ଗାଆନ୍ତୁ। ଭାଷା ଅଭାଷା କରିକିରି ଶୋଧିଲେ ସମସ୍ତଙ୍କୁ। ମୋ ନାଁରେ ବି ଅଭାଷାରେ ବହୁତ ଗାଳି କରିଛନ୍ତି ମୋତେ। ମୋତେ କହିଲେ ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି, ଆପଣ ଯୁକ୍ତି କରନ୍ତୁନି, ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆଉ ମୋ ୱାଇଫ୍ ହେଉଛନ୍ତି AI singer. AI singer NA ନା MA award ପାଇଛନ୍ତି ସିଏ, ଯେଉଁଟାକି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବି ପାଇନାହାନ୍ତି। ଆଉ ମୋ ୱାଇଫ୍ ସମସ୍ତଙ୍କର ଭଏସ୍ରେ ଡିଟୋ ଗାଇପାରୁଛନ୍ତି। ତ ମିଡ଼ିଆ ଭାଇମାନେ ଯେତେବେଳେ ଆସିକିରି ମୋତେ ପଚାରିଲେ, ଇଣ୍ଟରଭ୍ୟୁ ନେଲେ, ମୁଁ ସବୁ କଥା କହିଲି, ମୋ ସେ ଗୀତଟାକୁ ମୁଁ ଗାଇକି ବି ଶୁଣେଇଲି। ତାଙ୍କୁ ଯେତେବେଳେ ପଚରା ହେଲା ସେ ମ୍ୟାଡ଼ାମକୁ କି ଆପଣ ଗାଆନ୍ତୁ, ସେ କହୁଛନ୍ତି ମୁଁ ପମି ମ୍ୟାଡ଼ାମକୁ କାହିଁକି ଫଲୋ କରିବି, ମୁଁ ସେଟା ନିଜେ ଗାଇଛି, ସେଟା ମୋର ଭଏସ୍। ତ କହିଲେ କି ଠିକ୍ ଅଛି, ଆପଣ ଗାଇକି ଶୁଣାନ୍ତୁ। ଯେମିତି ଗାଇଲେ ଜଣାପଡ଼ିଗଲା। ସେ ମୁଁ ତ ପୁରା ଗୀତ ଗାଇକି ଶୁଣେଇଥିଲି, ଗୋଟେ ମୁଖଡ଼ା ଗୋଟେ ଅନ୍ତରା ପୁରା ଗାଇକି ଶୁଣେଇଥିଲି। ଏଡ଼ିଟ୍ କରିକି ଭାଇମାନେ ଯେତିକି ପକାଇବା କଥା ତାଙ୍କ ସୁବିଧା ଅନୁସାରେ ପକାଇଛନ୍ତି। ମ୍ୟାଡ଼ାମକୁ ଯେତେବେଳେ କୁହାଗଲା ଗାଇବା ପାଇଁ, ସେ ଗୋଟିଏ ଲାଇନ୍ ଇଲୋ ବୋଉ ଲୋ ବୋଉ ଏମିତି ବୟସ କିଏ କଲାଲୋ, ସେ ଗାଇବା ତାଙ୍କ ଟୋନ୍ ଜଣାପଡ଼ିଯାଉଛି, ତାଙ୍କ ଷ୍ଟାଇଲ୍ ଜଣା ପଡ଼ିଯାଉଛି। କହିବା କଥା ନୁହଁ ଆଜ୍ଞା, ସମସ୍ତଙ୍କ ଟ୍ୟାଲେଣ୍ଟ ନିଜ ନିଜ ପାଖରେ ଅଛି। ସେ କିନ୍ତୁ ଯୁକ୍ତି କରୁଛନ୍ତି କି ମୋର ଦେହ ଭଲ ନାହିଁ ତ ସେଥିପାଇଁ ମୋର ବଳ ପାଉନି, ମୋ ଡକ୍ଟର ମୋତେ ମନା କରିଛନ୍ତି, ହାର୍ଟ ଚୋକ୍ ହେଇଯାଇପାରେ, ସେଥିପାଇଁ ମୁଁ ଗୀତଟା ଗାଇପାରୁନି। ଯେତେବେଳେ ମୁଁ ପୁରା ସୁସ୍ଥ ହେଇଯିବି, ଏଇ ଗୀତଟି ଥରେ କ'ଣ 5 ଥର ମୁଁ ଗାଇ ଗାଇକି ଶୁଣେଇଦେବି। ଆଉ ଏଇ ଗୀତଟି ମୋ ପାଇଁ ଭାରି ମାମୁଲି। ଇମିଡ଼ିଏଟଲି ତାଙ୍କୁ ଅଲଗା ଭଏସ୍ରେ ଯଦି କୁହାଗଲା, ଯେମିତି ସେ କହିଲେ କି ମୁଁ ଇରା ମ୍ୟାଡ଼ାମଙ୍କ ଭଏସ୍ରେ ଗାଇପାରୁଛି, ଆଉ କ'ଣ ନମିତା ମ୍ୟାମ୍ଙ୍କ ଭଏସ୍ରେ ଗାଇପାରୁଛି, ଇଭେନ୍ ଅଲକା ୟାଗ୍ନିକର ଭଏସ୍ରେ ବି ସେ କେଉଁ ଲୁଟ୍ଲେ ଗୀତଟା ପରା ସେ ଭଏସ୍ ବାହାର କରିକି ଗାଇଛନ୍ତି। ଯେତେବେଳେ ତାଙ୍କୁ କୁହାଗଲା ଇରା ନମିତା ମ୍ୟାମ୍ଙ୍କ ଗୀତ ଶୁଣାନ୍ତୁ, ସେ ଗୋଟେ ତାଙ୍କର କେଉଁ ଭଜନଟା ଗାଇଲେ, ଭଜନଟା ଗୋଟେ ଆଧୁନିକ ଗୀତଟା କ'ଣ ଗାଇଲେ, ବହୁତ ଭାବ ବିଭୋର ହେଇକିରି ଗାଇଲେ। ତା ବାଦେ ବାଦେ କୁହାଗଲା କି ଆପଣ ଆଉ କାହା ଭଏସ୍ରେ ଗାଇପାରିବେ? ଇରା ମହାନ୍ତିଙ୍କ ଭଏସ୍ ମୁଁ ବାହାର କରିପାରେ। ସେଥିରେ ସେ ଗୀତ ଇରା ମ୍ୟାମ୍ଙ୍କ ଗୋଟେ ଗୀତ ଗାଇଲେ ଭଜନ, ବହୁତ ଭାବ ବିଭୋର ହେଇକିରି ପୁରା ପଦେ ପୁରା ବଢ଼ିଆ ସେ ଗାଇଲେ। ସେଇଥିରୁ ଜଣାପଡ଼ିଯାଉଛି କି ଜଣଙ୍କୁ ଯେତେବେଳେ କୁହାଯାଉଛି ତମେ ନିଜେ ଗୋଟେ ଗୀତଟା ଏବେ ରେକର୍ଡ଼ିଂ କରିଛ ବୋଉଲୋ ବୋଉ, ତାକୁ ଗାଇଲା ବେଳେ ତମର ଗଳାରେ ଘା ହେଇଯାଉଛି, ତମର ବଳ ପାଉନି, ଡକ୍ଟର ତମକୁ ମନା କରିଛନ୍ତି। ସେ ନଭେମ୍ବର ମାସରେ ଗାଉଥିଲେ, ଏବେ 3 ମାସ ହେଲାଣି ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ଅଛି, ଯାହାଦ୍ୱାରା ସେ ଏଇ ପର୍ଟିକୁଲାର ଗୀତଟାକୁ ଜଷ୍ଟିସ୍ ଦେଇପାରୁନାହାନ୍ତି। ସେଟା ବୋଉଲୋ ବୋଉ ଏମିତି ବୟସ କିଏ କଲାଲୋ, କିଏ ଦେଲାଲୋ, ଏମିତି ଅଛି। କିନ୍ତୁ ଯେତେବେଳେ ସତ ସାମ୍ନାକୁ ଆସିଲା, ମୋର ଫେସବୁକ୍ ପେଜ୍ରେ, ମୋର ଫେସବୁକ୍ ପୋଷ୍ଟରେ, ମୋର ଆଇଡ଼ିରେ ଯେଉଁ ଫ୍ୟାନ୍ ଫଲୋୱର୍ସ ମୋର ଭାଇମାନେ ଅଛନ୍ତି, ଫେସବୁକ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, କେତେଜଣ ସେ ଗୀତ ଖୋଜିବାକୁ ଲାଗିଲେ, ଲିଙ୍କ ବାହାର କରିଲେ, ଯେଉଁଟା ଜଣାପଡ଼ା 7 ବର୍ଷ ତଳେ ଏଇ ଗୀତଟି, ଏଇ ଗୋଟେ ପ୍ରୋଜେକ୍ଟଟି 7 ବର୍ଷ ତଳେ ୟୁଟ୍ୟୁବରେ ଛଡ଼ା ହେଇଥିଲା, ଯେଉଁଟାକି ମୋ ପାଖରେ ସମ୍ପୂର୍ଣ୍ଣ ତାର ପ୍ରୁଫ୍ ଅଛି। ମୁଁ ତା ସାଙ୍ଗରେ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି କୁମାରୀ ପ୍ରେମ। ଏଥିରେ ମୋର ଆପଣ ଫଟୋ ବି ଦେଖିପାରିବେ। ହେଲା, ସେଇ ଯେଉଁ ଭଦ୍ର ବ୍ୟକ୍ତି ମୋତେ କହିଲେ କି ଆପଣଙ୍କ ପାଖରେ କିଛି ରିଟର୍ନ ପ୍ରୁଫ୍ ଅଛି। ଆଜ୍ଞା, ଯଦି ଭଏସ୍ ପାଇଁ ରିଟର୍ନ ପ୍ରୁଫ୍ ଦରକାର ଅଛି, ତାହେଲେ ଆମେ ଯେଉଁ କାନରେ ଆମର ବାଜୁଛି ଜଣଙ୍କର ଭଏସ୍, ଆମେ ଆଇଡେଣ୍ଟିଫାଇ କରିପାରୁଛୁ କି ଏଇଟା ଅମୁକର ଭଏସ୍, ତାର କିଛି ଅଥେଣ୍ଟିସିଟି ନାହିଁ। ଜଣେ ଲେଖିକିରି ଦେବ କି ନା ଏଇଟା ପମି ମିଶ୍ରଙ୍କ ଭଏସ୍, ତା ବାଦେ ମୁଁ ପରିଚୟ ପାଇବି। ସାଇବର ଥାନାରେ ମୁଁ ଏଇଟା ଦାବି କରିବାକୁ ଆସିଲି କି ଯେଉଁ ଚ୍ୟାନେଲ୍ ଏଇ ଗୀତଟି ବାହାର କରିଛନ୍ତି, ସେଇଟା ଭଏସ୍ ଅରିଜିନାଲି ମୋର, ଡକ୍ୟୁମେଣ୍ଟସ୍ ୱିଥ୍ ଡକ୍ୟୁମେଣ୍ଟସ୍। ଯିଏ ଅସଲ ପ୍ରଡ୍ୟୁସର, ପ୍ରଯୋଜକ ଯିଏ, ଯାହାଙ୍କର ଗୀତ ଏଇଟା ସେ ନିଜେ ଲେଖିଛନ୍ତି, ମିଷ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କେଉଁ ଷ୍ଟୁଡ଼ିଓରେ ହେଇଥିଲା ସେ ବି ସବୁ ରେକର୍ଡ଼ ଧରିକିରି ଆସିଛନ୍ତି। ଆମର ସେତେବେଳେ କ୍ୟାସେଟ୍ ଯୁଗ ଥିଲା, ଯେଉଁଟାକି ଆମେ ସିଡ଼ିରେ କନଭର୍ଟ କରୁଥିଲୁ। ସବୁ ଜିନିଷ ଟିକେ ନିକି ର ଡିଟେଲ୍ସ ନେଇକରି ଆଜି ସାଇବର ଥାନାକୁ ଆସିଛନ୍ତି। ଆମେ ସାଇ ସାଗର କ୍ରିଏସନ୍, ସେ ମିଷ୍ଟର ପ୍ରସନ୍ନ ଉପାଧ୍ୟାୟ ଏବଂ ତାଙ୍କ ସ୍ତ୍ରୀ ପ୍ରତିଭା ଦାସ ଏଲିଆସ୍ ଉପାଧ୍ୟାୟ, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଇମିଡ଼ିଏଟଲି ସେ ସାଇ ସାଗର ଚ୍ୟାନେଲକୁ ସବୁ ସୋସିଆଲ ମିଡ଼ିଆରୁ କଢ଼ାଯାଉ, ଉଡ଼େଇ ଦିଆଯାଉ। ଆଉ ସେ ସ୍ୱାମୀ ସ୍ତ୍ରୀ ଯଦି ତାଙ୍କର ଭଲ ଗତି ଅଛି, ସେମାନେ କ୍ଷମା ମାଗନ୍ତୁ। ଏତିକି।